ଉତ୍ତରପ୍ରଦେଶର ୯ଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନକୁ ନେଇ ଏବେ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ଗୋଟିଏ ପଟେ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ସମୀକରଣରେ ତାଳମେଳ ରହୁନଥିବା ବେଳେ ଅନ୍ୟପଟେ ଏନଡିଏରେ ମଧ୍ୟ ବିଭାଜନ ହେବାର ସମ୍ଭାବନା ରହିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟ କୁହାଯାଉଛି ଯେ ଦୀପାବଳି ପୂର୍ବରୁ ବିଜେପି ପ୍ରାର୍ଥୀଙ୍କ ତାଲିକା ଆସିବା ପରେ ଏନଡିଏକୁ ଏକ ବଡ଼ ଝଟକା ଲାଗିପାରେ। ଏହି ୯ଟି ଆସନ ମଧ୍ୟରେ ସମାଜବାଦୀ ପାର୍ଟି ୭ଟି ଆସନରେ ପ୍ରାର୍ଥୀ ଦେଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମିଲ୍କିପୁର ଆସନ, ଯେଉଁଠାରେ ଏପର୍ଯ୍ୟନ୍ତ ନିର୍ବାଚନ ଘୋଷଣା ହୋଇନାହିଁ। ଅବଶିଷ୍ଟ ୩ଟି ଆସନ ସମ୍ପର୍କରେ ଏସ୍ପି ଏବଂ କଂଗ୍ରେସ ମଧ୍ୟରେ ଆଲୋଚନା ଚାଲିଛି। କିନ୍ତୁ ସୂତ୍ରରୁ ପ୍ରକାଶ ଯେ ବିବାଦକୁ ଏଡ଼ାଇବା ପାଇଁ କଂଗ୍ରେସ ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ। ଅନ୍ୟପକ୍ଷରେ ବିଜେପି ମଧ୍ୟ ଏହି ଫର୍ମୁଲା ଆଧାରରେ ନିଷ୍ପତ୍ତି ନେଇଛି, କିନ୍ତୁ ପ୍ରାର୍ଥୀ ଘୋଷଣା କରୁନାହିଁ। ଏହା ପଛର କାରଣ କୁହାଯାଉଛି ଯେ ସହଯୋଗୀମାନେ ଅସନ୍ତୁଷ୍ଟ ଅଛନ୍ତି। ମଙ୍ଗଳବାର ୟୁପି ବିଜେପି ସଭାପତି ଭୂପେନ୍ଦ୍ର ଚୌଧୁରୀ ଏବଂ ସଂଗଠନର ସାଧାରଣ ସମ୍ପାଦକ ଧରମପାଲ ସିଂଙ୍କ ସହ ୟୁପି ଡେପୁଟି ସିଏମ୍ ବ୍ରିଜେଶ ପାଠକ ଏବଂ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ଦିଲ୍ଲୀରୁ ଡାକରା ଆସିଥିବା କୁହାଯାଉଛି। ସୂଚନା ଅନୁସାରେ, ଗତ ବୈଠକରେ ବିଜେପି ୯ଟି ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲା। ଏହା ସହିତ ଦଳ ମୁଜାଫରନଗର ମେରପୁର ଆସନକୁ ଆରଏଲଡିକୁ ଦେଇଥିଲେ। ଏହାପରେ ୨ଟି ଆସନ ଦାବି କରୁଥିବା ନିଷାଦ ପାର୍ଟିର ମୁଖ୍ୟ ସଞ୍ଜୟ ନିଷାଦ ଏହାକୁ ନେଇ ଅସନ୍ତୁଷ୍ଟ ହୋଇଥିଲେ। ଚର୍ଚ୍ଚା ହେଉଛି, ସଞ୍ଜୟ ନିଷାଦ କୋଠରୀ ଏବଂ ମଝୱାନା ଆସନ ଦାବି କରୁଥିଲେ। ବର୍ତ୍ତମାନ ସେ କହୁଛନ୍ତି, କୋଠରୀ ଆସନ ଛାଡ଼ିବାକୁ ପ୍ରସ୍ତୁତ, କିନ୍ତୁ ମଝୱାନା ଆସନ ପାଇଁ ପ୍ରାର୍ଥୀ ତାଙ୍କ ଦଳରୁ ହେବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପଟେ ଏନଡିଏର ସହଯୋଗୀ ଆପନା ଦଳ ମଧ୍ୟ ଫୁଲପୁର ଆସନରେ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନଥିବା ବୋଲି କୁହାଯାଉଛି। ଆଉ ଏସବୁ କାରଣରୁ ବିଜେପି ପ୍ରାର୍ଥୀଙ୍କ ତାଲିକା ଆସିବା ମାତ୍ରେ ଦଳରେ ଏକ ବଡ଼ ଧମାକା ହୋଇପାରେ ବୋଲି କୁହାଯାଉଛି। ଆଉ ଯଦି ବିଜେପି ଏକାକୀ ତାର ପ୍ରାର୍ଥୀ ଘୋଷଣା କରେ, ତେବେ ଏନଡିଏ ମେଣ୍ଟରେ ବିଭାଜନ ହେବାର ଆଶଙ୍କା ଥିବା ଏବେ ସବୁଠି ଚର୍ଚ୍ଚା। ଦେଖିବାର କଥା, ବିଜେପି କେଉଁ ଆସନରେ କାହାକୁ ପ୍ରାର୍ଥୀ କରୁଛି ଏବଂ ସହଯୋଗୀ ଦଳ କେତେ ବିଜେପିକୁ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।